ନମସ୍ତେ ଦର୍ଶକ ବନ୍ଧୁ, ଜାଣିବା କଥାର ଏହି ବିଶେଷ ଏପିସୋଡ ଭିତରକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଖୁସି ତଥା ଆନନ୍ଦର ବିଷୟ, ଆଜି ଆମ ଗହଣରେ ଜଣେ କୁନି ଅତିଥି ଅଛନ୍ତି। ସେ ହେଉଛନ୍ତି ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷରେ ପଢ଼ୁଥିବା ଛାତ୍ରୀ ସୋନାଲିକା ମିଶ୍ର। ବିଭିନ୍ନ କ୍ଷେତ୍ରରେ ଲିଡରସିପ୍ ନେବାର ଗୁଣ ତାଙ୍କର ରହିଛି ଏବଂ ତା ସହିତ ଆପଣମାନେ ଜାଣିଲେ ଖୁସି ହେବେ, କେବଳ ଜ୍ଞାନାର୍ଜନ ପାଇଁ ସେ ବିଦ୍ୟା ଅଧ୍ୟୟନ କରୁନାହାନ୍ତି, ସାମାଜିକ ପ୍ରଗତିରେ ଜ୍ଞାନକୁ ନିୟୋଜିତ କରିବା ପାଇଁ ତାଙ୍କ ନିକଟରେ ଏକ ବିଶେଷ ମାନସିକତା ରହିଛି। ସୋନାଲିକା, ତୁମକୁ ଆମ କାର୍ଯ୍ୟକ୍ରମର ପରିସର ମଧ୍ୟକୁ ଆମେ ସ୍ୱାଗତ କରୁଛୁ। ଆମର କାର୍ଯ୍ୟକ୍ରମ ଜାଣିବା କଥା କାର୍ଯ୍ୟକ୍ରମ ସମ୍ପର୍କରେ ମୁଁ କିଛି ସୂଚନା ତୁମକୁ ପ୍ରଦାନ କରିବାକୁ ଚାହୁଁଛି। ଆମର ଏହି କାର୍ଯ୍ୟକ୍ରମରେ ଆମେ କିଛି ପ୍ରଶ୍ନ ତୁମକୁ ପୁଚ୍ଛା କରିବୁ। ଆଜିର ସମସ୍ତ ପ୍ରଶ୍ନ ପ୍ରତ୍ୟକ୍ଷ ପ୍ରଶ୍ନ, ଏଥିରେ କ ଖ ଗ ଘ ଚଏସେସ୍ କିଛି ରହିବ ନାହିଁ ଏବଂ ଯେଉଁ ପ୍ରଶ୍ନ ଆମେ ଆପଣଙ୍କୁ ପୁଚ୍ଛା କରିବୁ ସେ ପ୍ରଶ୍ନର ଉତ୍ତର ପ୍ରତ୍ୟକ୍ଷ ଭାବରେ ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ପ୍ରଶ୍ନର ଉତ୍ତର ଆମର ଶ୍ରୋତା ବନ୍ଧୁମାନଙ୍କର, ଦର୍ଶକ ବନ୍ଧୁମାନଙ୍କର ବହୁ କାମରେ ଲାଗିପାରିବ ବୋଲି ଆମେ ଆଶା ବାନ୍ଧିଛୁ। ତେବେ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ। ଆଜିର ପ୍ରଥମ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ଆରାଧ୍ୟ ଦେବତା ଏବଂ ଜଗନ୍ନାଥଙ୍କୁ ଆଧାର କରି ଆଜିର ପ୍ରଥମ ପ୍ରଶ୍ନ। ଆମେ ଯେମିତି ବିଭିନ୍ନ ପର୍ବପର୍ବାଣୀରେ, ବିଭିନ୍ନ ଦିନମାନଙ୍କରେ, ବିଭିନ୍ନ ସମୟରେ ବିଭିନ୍ନ ବେଶ ପକେଇଥାଉ, ଜଗନ୍ନାଥ ମହାପ୍ରଭୁ ମଧ୍ୟ ଠିକ୍ ସେହିଭଳି ବିଭିନ୍ନ ଦିବସରେ ବିଭିନ୍ନ କାରଣ ପାଇଁ ବିଭିନ୍ନ ବେଶରେ ନିଜକୁ ସଜ୍ଜିତ କରିଥାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଏକ ପ୍ରମୁଖ ବେଶ ସମ୍ପର୍କରେ ଆଜିର ପ୍ରଥମ ପ୍ରଶ୍ନ। ପୁରାଣ ମତରେ ଅକ୍ରୁର ଯେତେବେଳେ ମଥୁରାକୁ ଗୋପପୁରରୁ ଆସିଲେ, ସାଥିରେ କୃଷ୍ଣ ବଳରାମଙ୍କୁ ନେଇ ଆସୁଛନ୍ତି, ଏହି ସମୟରେ ବାଟରେ ପଡ଼ିଲା ଯମୁନା ନଦୀ। ଯମୁନା ନଦୀରେ ଅକ୍ରୁର ସ୍ନାନ କରୁଥିଲା ବେଳେ ଯେତେବେଳେ ପାଣିରେ ବୁଡ଼ିଛନ୍ତି, ସେତେବେଳେ ପ୍ରଭୁଙ୍କୁ ଜଳ ମଧ୍ୟରେ ଏଇ ବେଶରେ ସେ ଦର୍ଶନ କରିଛନ୍ତି। ଅର୍ଥାତ୍ ପ୍ରଭୁ ଏଇ ବେଶରେ ଯମୁନା ନଦୀର ଜଳ ମଧ୍ୟରେ ଅକ୍ରୁରଙ୍କୁ ସେଦିନ ଦର୍ଶନ ଦେଇଥିଲେ। ପ୍ରଶ୍ନ ହେଉଛି, ଏହା ଜଗନ୍ନାଥ ମହାପ୍ରଭୁଙ୍କର କେଉଁ ବେଶ ଅଟେ?
ରାଇ ଦାମୋଦର ବେଶ, ଯୋଉଟାକି ଆମେ କାର୍ତ୍ତିକ ମାସରେ ସେ ବେଶଟା।
ରାଇ ଦାମୋଦର ବେଶ ବା ରାଧା ଦାମୋଦର ବେଶ, ଯୋଉ ବେଶଟା କୋଉ ମାସରେ?
କାର୍ତ୍ତିକ ମାସରେ।
କାର୍ତ୍ତିକ ମାସରେ ବେଶୀ ଜଗନ୍ନାଥ ମହାପ୍ରଭୁ ବେଶ ହେଇଥାନ୍ତି।
ଦେଖିବାକୁ।
ସଠିକ ଉତ୍ତର, ବହୁତ ବହୁତ ଧନ୍ୟବାଦ। ଚମତ୍କାର ତଥ୍ୟ ଦେଇଛନ୍ତି ସୋନାଲିକା ଆମମାନଙ୍କୁ। ବର୍ତ୍ତମାନ ଆମେ ଯିବା ଆମର ଦ୍ୱିତୀୟ ପ୍ରଶ୍ନ ନିକଟ। ଦ୍ୱିତୀୟ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ଚଳିତ ବର୍ଷ 2021 ମସିହାରେ 6 ଜଣ ବ୍ୟକ୍ତି ପଦ୍ମ ସମ୍ମାନ ପାଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣ ପଦ୍ମଶ୍ରୀ ଉପାଧି ପ୍ରାପ୍ତ ହୋଇଛନ୍ତି ଏବଂ ଜଣେ ବ୍ୟକ୍ତି ପଦ୍ମ ବିଭୂଷଣ ଉପାଧି ପ୍ରାପ୍ତ ହୋଇଛନ୍ତି। ଆପଣଙ୍କୁ ଆମର ପ୍ରଶ୍ନ, ଚଳିତ ବର୍ଷ ପଦ୍ମ ବିଭୂଷଣ ଉପାଧି ଲାଭ କରିଥିବା ଏହି ବିଶିଷ୍ଟ ଓଡ଼ିଆ କିଏ ଅଟନ୍ତି?
ଆମର ବିଶ୍ୱ ପ୍ରଶସ୍ତ ଶିଳ୍ପୀ ଶ୍ରୀଯୁକ୍ତ ସୁଦର୍ଶନ ସାହୁ, ଯାହାଙ୍କ ଜନ୍ମସ୍ଥାନ ହେଉଛି ପୁରୀ ଜିଲ୍ଲାରେ।
ବିଶିଷ୍ଟ ପ୍ରସ୍ତର ଶିଳ୍ପୀ ଶ୍ରୀଯୁକ୍ତ ସୁଦର୍ଶନ ସାହୁ, ଯାହାଙ୍କର ଜନ୍ମସ୍ଥାନ ପୁରୀରେ।
ପୁରୀ ଜିଲ୍ଲା।
ବହୁତ ବହୁତ ଧନ୍ୟବାଦ, ଚମତ୍କାର ତଥ୍ୟ ଦେଇଛନ୍ତି ଏବଂ ପଦ୍ମ ବିଭୂଷଣ ଉପାଧି ପ୍ରାପ୍ତ ହେବାରେ ଶ୍ରୀଯୁକ୍ତ ସୁଦର୍ଶନ ସାହୁ ହେଉଛନ୍ତି ଚତୁର୍ଥ ଓଡ଼ିଆ।
ଚତୁର୍ଥ ସ୍ଥାନ।
ବହୁତ ଧନ୍ୟବାଦ। ଆମେ ବର୍ତ୍ତମାନ ଯିବା ବିଶିଷ୍ଟ ସନ୍ଥ କବି ଭୀମ ଭୋଇଙ୍କ ନିକଟକୁ, ଯାହାଙ୍କର କବିତା ପଙ୍କ୍ତି ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ଆମେ ସମସ୍ତେ ଜାଣିଛେ, ଏକ ପରମ ମାନବବାଦୀ କବିତା ପଙ୍କ୍ତି ଭାବରେ ଏହାର ସୁଖ୍ୟାତି ରହିଛି। ପ୍ରଶ୍ନ ହେଉଛି, ସନ୍ଥ କବି ଭୀମ ଭୋଇଙ୍କର ସମାଧି ମନ୍ଦିର ଆମେ କେଉଁଠାରେ ଦେଖିବାକୁ ପାଇବା?
ଖଲିଆପାଲି, ଯୋଉଟାକି ମହିମା ଧର୍ମାବଲମ୍ବୀ ମାନଙ୍କର ତୀର୍ଥସ୍ଥାନ ବୋଲି।
Khaliapali is the correct answer. ବହୁତ ବହୁତ ଧନ୍ୟବାଦ। ଏବଂ ମହିମା ଧର୍ମାବଲମ୍ବୀମାନଙ୍କ ପାଇଁ ଏହା ଏକ ତୀର୍ଥସ୍ଥଳ, ଯେଉଁଠି ଭୀମ ଭୋଇଙ୍କର ସମାଧି ମନ୍ଦିର ରହିଛି।
ତୀର୍ଥସ୍ଥାନ।
ବର୍ତ୍ତମାନ ଆସନ୍ତୁ ଆମେ ଯିବା ଆମର ଚତୁର୍ଥ ପ୍ରଶ୍ନ ନିକଟକୁ। ଚତୁର୍ଥ ପ୍ରଶ୍ନଟି ଏଇଭଳି, ଓଡ଼ିଶାକୁ କିଏ ଶୋକ ଓ ଅଶ୍ରୁର ରାଜ୍ୟ, the state of sorrow and tears ବୋଲି କହିଥିଲେ?
Mahatma Gandhi.
Mahatma Gandhi is the correct answer. ବହୁତ ବହୁତ ଧନ୍ୟବାଦ। ଓଡ଼ିଶାର ଦାରିଦ୍ର୍ୟ ଦେଖି ସେ ବିଚଳିତ ହେଇ ଉଠିଥିଲେ ଏବଂ କ'ଣ କଲେ ଓଡ଼ିଶାରେ ଦାରିଦ୍ର୍ୟ ଦୂର ହୋଇପାରିବ ସେ ଦିଗରେ ମଧ୍ୟ ସଦାବେଳେ ଚିନ୍ତିତ ଥିଲେ। ଚମତ୍କାର ତଥ୍ୟ ଦେଇଛନ୍ତି। ବର୍ତ୍ତମାନ ଆମେ ଯିବା ଗାନ୍ଧିଜୀଙ୍କ ସହିତ ଓଡ଼ିଶାର ସମ୍ପର୍କକୁ ନେଇ ଆଉ ଏକ ପ୍ରମୁଖ ପ୍ରଶ୍ନ। ଗାନ୍ଧିଜୀଙ୍କର ଐତିହାସିକ ହରିଜନ ପଦଯାତ୍ରା, ଛୁଆଁ ଅଛୁଆଁ ଭେଦଭାବ ବିରୁଦ୍ଧରେ ତାଙ୍କର ଏହି ପଦଯାତ୍ରା 1934 ମସିହା ମଇ ମାସ 9 ତାରିଖ ସକାଳେ ସେ ଆରମ୍ଭ କରିଥିଲେ। ତୁମେ ଜାଣିଲେ ଖୁସି ହେବ, ଯେ ଏହି ହରିଜନ ପଦଯାତ୍ରା ଓଡ଼ିଶାର ଐତିହାସିକ ପୁରୀ ସହରରୁ ସେ ଆରମ୍ଭ କରିଥିଲେ। ଭାରତବର୍ଷର ଯାହାକୁ କୁହାଯାଏ ଆଧ୍ୟାତ୍ମିକ ରାଜଧାନୀ, ଐତିହ୍ୟ ସମ୍ପନ୍ନ ପୁରୀ ସହର, ସୁପ୍ରସିଦ୍ଧ ସେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ନିକଟରୁ ଏହି ଐତିହାସିକ ପଦଯାତ୍ରା ସେ ଆରମ୍ଭ କରିଥିଲେ। ତେବେ ପ୍ରଶ୍ନ ହେଉଛି, ଏହା ଓଡ଼ିଶାରେ କେବେ ଏବଂ କେଉଁଠାରେ ଶେଷ ହୋଇଥିଲା?
ଜୁନ୍ 8 ତାରିଖରେ ଭଦ୍ରକଠାରେ ଏହା ଶେଷ।
ଜୁନ୍ 8 ତାରିଖ ଭଦ୍ରକଠାରେ ଶେଷ ହୋଇଥିଲା।
ଆଜ୍ଞା।
ଚମତ୍କାର ଇନଫର୍ମେସନ ଦେଇଛନ୍ତି ସୋନାଲିକା ଆମମାନଙ୍କୁ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଯିବା ଆଉ ଏକ ପ୍ରମୁଖ ପ୍ରଶ୍ନ ନିକଟକୁ। ଜଣେ ପ୍ରସିଦ୍ଧ ଭାରତୀୟ ସେ କହିଥିଲେ, ସ୍ୱରାଜ ମୋର ଜନ୍ମଗତ ଅଧିକାର ଏବଂ ମୁଁ ତାହା ଅବଶ୍ୟ ହାସଲ କରିବି। Swaraj is my birthright and I shall have it. ପ୍ରଶ୍ନ ହେଉଛି, ଏହା କାହାଙ୍କର ଉକ୍ତି ଅଟେ?
ବାଲ ଗଙ୍ଗାଧର ତିଲକ।
ବାଲ ଗଙ୍ଗାଧର ତିଲକ, କରେକ୍ଟ ଆନ୍ସର। ବହୁତ ବହୁତ ଧନ୍ୟବାଦ, ଚମତ୍କାର ତଥ୍ୟ ଦେଇଛନ୍ତି ସୋନାଲିକା। ବର୍ତ୍ତମାନ ଆମେ ଯିବା ଆଉ ଏକ ପ୍ରମୁଖ ପ୍ରଶ୍ନ ନିକଟକୁ। ସୋନାଲିକା, ବହୁ ଘାତ ପ୍ରତିଘାତ ଭିତରେ, ବହୁ ସଂଘର୍ଷ ଭିତରେ 1936 ମସିହା ଅପ୍ରିଲ ମାସ 1 ତାରିଖ ଦିନ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଲାଭ କରିଥିଲା ଏବଂ ଭାଷାଭିତ୍ତିକ ରାଜ୍ୟ ଗଠିତ ହେବାରେ ଓଡ଼ିଶା ହେଉଛି ଭାରତବର୍ଷର ପ୍ରଥମ ରାଜ୍ୟ। ତେବେ ପ୍ରଶ୍ନ ହେଉଛି, 1936 ମସିହା ଅପ୍ରିଲ 1 ତାରିଖରେ ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠିତ ହେଲା, ସେତେବେଳେ ଜିଲ୍ଲାମାନଙ୍କର ସଂଖ୍ୟା କେତେ ଥିଲା ଏବଂ ଓଡ଼ିଶାରେ କେଉଁ କେଉଁ ଜିଲ୍ଲା ସବୁ ଥିଲା?
ସେତେବେଳେ ଓଡ଼ିଶା ଜିଲ୍ଲା ସଂଖ୍ୟା 6 ଥିଲା।
6।
ଏହା ବାଲେଶ୍ୱର, କଟକ, ପୁରୀ, କୋରାପୁଟ ଆଉ ସମ୍ବଲପୁର।
ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, କୋରାପୁଟ ଏବଂ ସମ୍ବଲପୁର, କରେକ୍ଟ ଆନ୍ସର। ବହୁତ ବହୁତ ଧନ୍ୟବାଦ, ଚମତ୍କାର ତଥ୍ୟ ଦେଇଛନ୍ତି ସୋନାଲିକା ଆମମାନଙ୍କୁ, ଅଜସ୍ର ବଧେଇ। ବର୍ତ୍ତମାନ ଆମେ ଯିବା ଆଉ ଏକ ପ୍ରମୁଖ ପ୍ରଶ୍ନ ନିକଟକୁ। ମୁଁ ଗୋଟେ ଚଳଚ୍ଚିତ୍ର ନିକଟକୁ ତୁମକୁ ନେଇଯାଉଛି। ଚଳଚ୍ଚିତ୍ରଟି ଖୁବ୍ ଜଲ୍ଦି ଲୋକାର୍ପିତ ହେବ ଏବଂ ଲୋକାର୍ପିତ ହେବା ପରେ ନିଶ୍ଚିତ ଭାବରେ ସମସ୍ତେ ତାକୁ ମହାଡମ୍ବରରେ ଉପଭୋଗ କରିବେ ବୋଲି ଆଶା ମଧ୍ୟ ରହିଛି। ଗୋଟେ ବାୟୋପିକ୍ ସମ୍ପର୍କରେ ମୁଁ ଆପଣଙ୍କୁ ପ୍ରଶ୍ନ କରିବି। ବର୍ତ୍ତମାନ ତ ବାୟୋପିକ୍ର ସମୟ ଚାଲିଛି। ବିଭିନ୍ନ ବଡ଼ ବଡ଼ ବ୍ୟକ୍ତିତ୍ୱମାନଙ୍କର ବାୟୋଗ୍ରାଫିକୁ ନେଇ ପିକ୍ଚର ତିଆରି କରାଯାଉଅଛି। ଏଇଭଳି ଗୋଟେ ଚଳଚ୍ଚିତ୍ର ନାଁ ହେଉଛି ଏକ ଔର ନରେନ। ଏ ଚଳଚ୍ଚିତ୍ରଟି ମୋଦିଙ୍କ ଉପରେ ପର୍ଯ୍ୟବେସିତ ଏକ ଚଳଚ୍ଚିତ୍ର। ଏ ଚଳଚ୍ଚିତ୍ରରେ ତୁଳନାତ୍ମକ ଭାବରେ ଆମେ ଦେଖିବା ବିବେକାନନ୍ଦ ଆଉ ନରେନ୍ଦ୍ର ମୋଦିଙ୍କୁ ଉପସ୍ଥାପନ କରାଯାଇଅଛି। କାରଣ ବିବେକାନନ୍ଦଙ୍କର ପିଲାଦିନ ନାଁ ଥିଲା ନରେନ ଏବଂ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ନରେନ ବୋଲି କୁହାଯାଏ। ତେଣୁ ଏହି ଚଳଚ୍ଚିତ୍ର ନାଁ ହେଇଛି ଏକ ଔର ନରେନ। ଏହାର ମୁଖ୍ୟ ଭୂମିକା ବା ନରେନ୍ଦ୍ର ମୋଦି ଭୂମିକାରେ କିଏ ଅଭିନୟ କରୁଅଛନ୍ତି?
ଗଜେନ୍ଦ୍ର ଚୌହାନ।
ଗଜେନ୍ଦ୍ର ଚୌହାନ,
ଯିଏକି ମହାଭାରତ ସିରିଏଲରେ ଯୁଧିଷ୍ଠିର ଭୂମିକାରେ ଅଭିନୟ କରିଥିଲେ।
ବି ଆର୍ ଚୋପ୍ରାଙ୍କର ଯେଉଁ ମହାଭାରତ ସିରିଏଲ ଚାଲିଥିଲା, ସେଥିରେ ଯିଏ ଯୁଧିଷ୍ଠିର ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ, ସେଇ ଗଜେନ୍ଦ୍ର ଚୌହାନ ସେ ନରେନ୍ଦ୍ର ମୋଦି ଭୂମିକାରେ ନିଜର ଅଭିନୟ କରୁଅଛନ୍ତି। ସଠିକ ଉତ୍ତର, ଚମତ୍କାର ତଥ୍ୟ ଦେଇଛନ୍ତି ସୋନାଲିକା ଆମମାନଙ୍କୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ନିକଟକୁ। ଏହା ଏବେ ବିଶ୍ୱର ବୃହତ୍ତମ କ୍ରିକେଟ ଷ୍ଟାଡିୟମ। ଏହା ରହିଛି ଅହମ୍ମଦାବାଦରେ। ପ୍ରଥମେ ଏହାର ନାମ ଥିଲା ମୋଟେରା ଷ୍ଟାଡିୟମ, ପରେ ନାଁ ହେଲା ସର୍ଦ୍ଦାର ପଟେଲ ଷ୍ଟାଡିୟମ। ପ୍ରଶ୍ନ ହେଉଛି, ଗତ ଫେବୃଆରୀ ମାସ 24 ତାରିଖରେ ଏହାର ନୂଆ ନାମକରଣ କରାଯାଇଅଛି। ଏହି ନୂଆ ନାଁଟି କ'ଣ ଅଟେ?
ନମୋ ଷ୍ଟାଡିୟମ, ଯୋଉଟା ନରେନ୍ଦ୍ର ମୋଦି ଷ୍ଟାଡିୟମ
ନମୋ ଷ୍ଟାଡିୟମ ବା ନରେନ୍ଦ୍ର ମୋଦି ଷ୍ଟାଡିୟମ, କରେକ୍ଟ ଆନ୍ସର। ବହୁତ ବହୁତ ଧନ୍ୟବାଦ। ଏବଂ ପୃଥିବୀର ସର୍ବବୃହତ କ୍ରିକେଟ ଷ୍ଟାଡିୟମ ଥିଲା ମେଲବର୍ଣ୍ଣ କ୍ରିକେଟ ଷ୍ଟାଡିୟମ, ଯାହାକୁ ଅତିକ୍ରମ କରିଛି ଏହି ଷ୍ଟାଡିୟମଟି, ଯାହା ହେଉଛି ନମୋ ଷ୍ଟାଡିୟମ, ଯାହା ଅହମ୍ମଦାବାଦରେ ବର୍ତ୍ତମାନ ରହିଛି। ବର୍ତ୍ତମାନ ଆମେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ନିକଟକୁ। ସ୍ପେନ୍ର ଦୁଇଟି ପ୍ରସିଦ୍ଧ ପେସାଦାର ଫୁଟବଲ କ୍ଲବ ସମ୍ପର୍କରେ ମୁଁ ବର୍ତ୍ତମାନ ପ୍ରଶ୍ନ କରିବାକୁ ଯାଉଛି। ଏହି ଦୁଇଟି ପ୍ରସିଦ୍ଧ ପେସାଦାର ଫୁଟବଲ କ୍ଲବ ହେଉଛନ୍ତି ରିଅଲ ମାଦ୍ରିଦ ଏବଂ FC Barcelona. FC Barcelona 1899 ମସିହା ନଭେମ୍ବର 29 ତାରିଖରେ ଜନ୍ମ ନେଇଥିଲା ଏବଂ FC Barcelona ବହୁ ପ୍ରମୁଖ ଖେଳାଳିମାନଙ୍କୁ ଜନ୍ମ ଦେଇଛି। ପ୍ରଶ୍ନ ହେଉଛି, FC Barcelona club ନାଁର ଯେଉଁ FC ରହିଛି, ସେଇ FCର ଫୁଲ୍ ଫର୍ମ କ'ଣ ଅଟେ?
Football club.
Football club Barcelona, correct answer. Football club ହେଉଛି ତାର ଫୁଲ୍ ଫର୍ମ। ବର୍ତ୍ତମାନ ଆମେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ନିକଟକୁ। 1995 ମସିହାରେ ଜନ୍ମ ନେଇଥିବା ଏକ ପ୍ରସିଦ୍ଧ ଲୋକପ୍ରିୟ ହିନ୍ଦୀ ଚଳଚ୍ଚିତ୍ର ନିକଟକୁ ମୁଁ ତୁମକୁ ନେଇଯାଉଛି।
ଏଇ ଚଳଚ୍ଚିତ୍ର ନାଁ ହେଉଛି ଦିଲୱାଲେ ଦୁଲହନିଆ ଲେ ଯାଏଙ୍ଗେ। ଏ ଚଳଚ୍ଚିତ୍ର ଦେଖିଛନ୍ତି?
ଆଜ୍ଞା।
କେତେଥର ଦେଖିଛନ୍ତି?
ବହୁତ।
ବହୁତ ଥର ଦେଖିଛନ୍ତି। ଏତେ ପ୍ରିୟ ଚଳଚ୍ଚିତ୍ର। ଏ ଚଳଚ୍ଚିତ୍ରରେ ନାୟକ ହେଉଛନ୍ତି ଶାହରୁଖ ଖାନ। ବର୍ତ୍ତମାନ ପ୍ରଶ୍ନ ହେଉଛି, ଏଇ ଚଳଚ୍ଚିତ୍ରରେ ଦିଲୱାଲେ ଦୁଲହନିଆ ଲେ ଯାଏଙ୍ଗେ, ଏଇ ଚଳଚ୍ଚିତ୍ରରେ ଶାହରୁଖ ଖାନଙ୍କର ଲେଡି କାଉଣ୍ଟର ପାର୍ଟ ବା ହିରୋଇନ ବା ନାୟିକା କିଏ ଅଟନ୍ତି?
କାଜଲ।
Kajol is the correct answer. ବହୁତ ବହୁତ ଧନ୍ୟବାଦ, ଚମତ୍କାର ତଥ୍ୟ ଦେଇଛନ୍ତି। ବର୍ତ୍ତମାନ ଆମେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ନିକଟକୁ। ସମ୍ପ୍ରତି କାହାଙ୍କର ଜନ୍ମ ଦିବସକୁ ପରାକ୍ରମ ଦିବସ ଭାବରେ ଭାରତ ସରକାର ପାଳନ କରିଅଛନ୍ତି?
ନେତାଜୀ ସୁଭାଷ ଚନ୍ଦ୍ର ବୋଷ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ, କରେକ୍ଟ ଆନ୍ସର। ବହୁତ ବହୁତ ଧନ୍ୟବାଦ। ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିନ ହେଉଛି ଜାନୁଆରୀ ମାସ 23 ତାରିଖ ଏବଂ ସେଇଦିନ ମଧ୍ୟ ଜନ୍ମ ନେଇଥିଲେ ସମ୍ବଲପୁରର ଖିଣ୍ଡା ଅଞ୍ଚଳରେ ବୀର ସୁରେନ୍ଦ୍ର ସାଏ। ସେ ଦିବସଟିକୁ ଆମେମାନେ ଜାତୀୟ ଦେଶପ୍ରେମ ଦିବସ, ନ୍ୟାସନାଲ ଡେ ଅଫ୍ ପାଟ୍ରିଅଟିଜିମ୍ ଭାବରେ ମଧ୍ୟ ପାଳନ କରିଥାଏ। ତେବେ ନିକଟରେ ଭାରତବର୍ଷର ସରକାର ଏହାକୁ ପରାକ୍ରମ ଦିବସ ଭାବରେ ପାଳନ କରିଅଛନ୍ତି। ବର୍ତ୍ତମାନ ଆସନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ନିକଟକୁ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ରାଜନୈତିକ ଗୁରୁ ହେଉଛନ୍ତି ଚିତ୍ତରଞ୍ଜନ ଦାସ। ସେ ହେଉଛନ୍ତି ଦେଶବନ୍ଧୁ ଚିତ୍ତରଞ୍ଜନ ବା ଦେଶବନ୍ଧୁ କହିଲେ ସମସ୍ତେ ଚିତ୍ତରଞ୍ଜନ ଦାସଙ୍କୁ ହିଁ ବୁଝିଥାନ୍ତି। ସେଇଭଳି ନେତାଜୀ ସୁଭାଷକୁ ଦେଶ ନାୟକ ବୋଲି କୁହାଯାଇଥାଏ। ଦେଶ ନାୟକ ନେତାଜୀ ସୁଭାଷ। ପ୍ରଶ୍ନ ହେଉଛି, ନେତାଜୀ ସୁଭାଷ ଚନ୍ଦ୍ର ବୋଷକୁ ଏହି ଦେଶ ନାୟକ ଉପାଧି କିଏ ଦେଇଥିଲେ?
ବିଶ୍ୱକବି ରବୀନ୍ଦ୍ରନାଥ।
ବିଶ୍ୱକବି Rabindranath Tagore is the correct answer. ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ମଧ୍ୟ ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଉପାଧି ପ୍ରଦାନ କରିଥିଲେ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷକୁ ସେ ଦେଶ ନାୟକ ଉପାଧି, the hero of the country ଭାବରେ ଚିତ୍ରିତ କରିଅଛନ୍ତି। ବର୍ତ୍ତମାନ ଯିବା ଆଜିର ଶେଷ ପ୍ରଶ୍ନ ନିକଟକୁ। ଆଜିର ଶେଷ ପ୍ରଶ୍ନ ଏକ ପ୍ରମୁଖ ପ୍ରଶ୍ନ। 2020 ମସିହା ଜାନୁଆରୀ ମାସ 25 ତାରିଖ ସୁଦ୍ଧା ଭାରତବର୍ଷର ସମ୍ବିଧାନ 104 ଥର ସଂଶୋଧନ ହୋଇସାରିଥିଲା। ତେବେ ପ୍ରଶ୍ନ ହେଉଛି, ଭାରତୀୟ ସମ୍ବିଧାନର ପ୍ରଥମ ସଂଶୋଧନ ଯାହା 1951 ମସିହାରେ ଘଟିଥିଲା, ତାହା କେଉଁଥିପାଇଁ ଘଟିଥିଲା? First amendment of Indian Constitution.
ଧାରା 19(1)ରେ ଅଭିବ୍ୟକ୍ତିରେ ତଥା ବାକ୍ ସ୍ୱାଧୀନତାରେ ସରକାର
ଧାରା 19(1), ଯାହା ବାକ୍ ସ୍ୱାଧୀନତାର କଥା କହେ।
ସରକାର ଯୁକ୍ତି ସଂସଦ କଟକଣା ଲଗେଇ ପାରିବେ ବୋଲି ଏଥିରେ।
ଧାରା 19(1)ରେ ଥିବା ଅଭିବ୍ୟକ୍ତିର ତଥା ବାକ୍ ସ୍ୱାଧୀନତାରେ ସରକାର ଆବଶ୍ୟକ ପଡ଼ିଲେ ଯୁକ୍ତିସଙ୍ଗତ କଟକଣା ଜାରି କରିପାରିବେ ବୋଲି ଏଥିରେ ଉଲ୍ଲେଖ ହେଲା। ଚମତ୍କାର ତଥ୍ୟ, ବହୁତ ବହୁତ ଧନ୍ୟବାଦ। ଅଜସ୍ର ବଧାଇ ସୋନାଲିକାଙ୍କୁ। ଆଜି ଭାରତବର୍ଷର ସମ୍ବିଧାନ ଠାରୁ ଆରମ୍ଭ କରି ଆମର ଜଗନ୍ନାଥୀୟ ପରମ୍ପରା ପର୍ଯ୍ୟନ୍ତ ଯେତେ ସବୁ ବିଷୟ ରହିଛି, ସେ ସମସ୍ତ ବିଷୟ ଭିତରୁ ପ୍ରମୁଖ 14ଟି ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି। ଏହି ତଥ୍ୟଗୁଡ଼ିକ ଆମର ଶ୍ରୋତା ବନ୍ଧୁମାନଙ୍କର, ଦର୍ଶକ ବନ୍ଧୁମାନଙ୍କର ବହୁ କାମରେ ଲାଗିପାରିବ। ତେବେ ସୋନାଲିକା ଆମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଆମ ସମସ୍ତଙ୍କୁ ଖୁସି ଦେଇଥିବାରୁ ଏବଂ ଅନେକ ମୂଲ୍ୟବାନ ତଥ୍ୟ ପ୍ରଦାନ କରିଥିବାରୁ ଆସନ୍ତୁ ଚବନ ଭାଇନା ଚ୍ୟାନେଲ ତରଫରୁ ତାଙ୍କୁ ଏକ କ୍ଷୁଦ୍ର ଉପହାର ପ୍ରଦାନ କରିବା। ସୋନାଲିକା, ଦୟାକରି ଗ୍ରହଣ କରିବା ପାଇଁ ନିବେଦନ କରିବୁ। ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବାରୁ। ସୁଧୀ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମକୁ ଜ୍ଞାତ କରାଇବା ହେବେ ଏବଂ ତା ସହିତ ମଝିରେ ମଝିରେ ଏଇଭଳି କିଛି ମହନୀୟ ତଥ୍ୟ ପ୍ରାପ୍ତ ହେବା ପାଇଁ ଦୟାକରି ଚବନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିନମ୍ର ନିବେଦନ କରି ଆଜି ପାଇଁ ବିଦାୟ ନେଉଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।